ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର ଗ୍ରନ୍ଥ ଆମ ହସ୍ତରେ ଅଛି, ଯେଉଁଠି ଚାଞ୍ଚଲ୍ୟକର ତଥ୍ୟ ଆପଣମାନଙ୍କୁ ଆମେମାନେ ଦେବୁ। ଖୁବ୍ ଶୀଘ୍ର ଦେବଧ୍ୱଜା ଆକାଶରେ ଦେଖାଯିବ ଭକ୍ତବନ୍ଧୁ। ଆଉ ଖୁବ୍ ଶୀଘ୍ର ପୋକମାଛି ଭଳି ଅନେକ ଲୋକ ମରିବା ସହିତ ଭକ୍ତମାନଙ୍କୁ ପ୍ରଭୁ ପରିତ୍ରାଣ କରିବେ। ଆଉ ଏକଥା ଆମେ କହୁନୁ, ମାଳିକାର ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। କହିଲେ, ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବୁ ନିଶ୍ଚୟ ବଳ ହୋଇଲାନି କର। ଦେବଧ୍ୱଜାକୁ ଆକାଶରେ ଦେଖିବେ। ଆଉ ନଳିନୀ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ପ୍ରକାଶିବ ଆଦ୍ୟ ସେହି ଜେଠାବରେ। ଯେବେ ଧ୍ୱଜା ପଡ଼ିଥିଲା, ଦେବଧ୍ୱଜା, ସେତେବେଳେ ଠାକୁର ଅଭିନ୍ନ ସୁନ୍ଦରଙ୍କର ଜନ୍ମ ହୋଇଥିଲା। ଦେବଧ୍ୱଜା ପଡ଼ିବା ସହିତ ସଙ୍ଗରେ ନିଗମାନନ୍ଦଙ୍କର ଜନ୍ମ ହୋଇଥିଲା। ଆଉ ଭକ୍ତବନ୍ଧୁ, ଦେବଧ୍ୱଜା ପଡ଼ିବା ସମୟରେ ଆକାଶରେ ଜନ୍ମ ହୋଇଥିଲେ କିଏ ନା ସୁଭାଷ ବୋଷ ଜନ୍ମ ହୋଇଥିଲେ, କ୍ରାନ୍ତିକାରୀ ନେତା। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ଦେବଧ୍ୱଜା ସମୟ ଯେତେବେଳେ ପଡ଼ିବ, ଜ୍ଞାନୀ ଗୁଣୀମାନେ ଜନ୍ମ ହେବା ସହିତ କିନ୍ତୁ ସଂସାର ଭିତରେ ଅନେକ ପ୍ରଳୟ ହେବ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ବୋଲେ ଟଳମଳ ହୋଇବେ ଯେ କଳକି ନିକଟେଣ, ଆଉ ଟାଣ କରି କହୁଥିବେ ଯେଉଁ ଲୋକମାନ, ଠକବୃତ୍ତି ଆଚରିଣ ଠୋକର ଖାଇବେ, ଠିକ କହିଲେ ଅଚ୍ୟୁତ ଠାବ ନ ପାଇବେ, ଢମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ଚୁନା ହେବ ଭୁଜ ହେତୁ କରି, ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ନାଶ ଯିବ ସର୍ବ କହଇ ଅଚ୍ୟୁତି। 13 ଜଣ ଯେତେବେଳେ ହୋଇଯିବେ ମେଳି, ଆଉ ସେତେବେଳେ ଲାଗିଯିବ କଳି ଯୁଗେ କଳି। 13 ଜଣ ଏକାଠି ହେଇ କଳି ଆରମ୍ଭ କରିବେ। କହିଲେ, ମନୁମାନ ତେଜ ଦ୍ୱନ୍ଦ୍ୱ କଥାରେ ନ ପଡ଼ି, ମୋଡ଼ି ଖାଇ ବେଟି ଦେବି ନାହିଁ ପୁଣି ନାହିଁ ଯେ ପୁଣି, ସେବାରେ ମିଶାଇ ଯେ ପରତେ ହୁଅ ତୁଇ। ସେବା ଟିକେ କର ଧନ, କେତେ ଧନ ରଖିଛୁ, ଟଙ୍କା ରଖିଛୁ, ସବୁ ପୋତି ହେଇକି ରହିଯିବ। ଟିକେ ନିଜର ଯୋଉ ଧନ ଅଛି ତାକୁ ଗରିବ ଅସହାୟଙ୍କ ପଛରେ ଟିକେ ଲଗା। ତେଣୁ ସେବାରେ ମିଶାଇ ଯେ ପରତେ ହୁଅ ତୁଇ, ସଂସାର ବାସନା ଆଉ ଲାଗିବ ଯେ ନାହିଁ। ରାମଚନ୍ଦ୍ର 17 ଯେ ଅଙ୍କରୁ ଯେ ପୁଣ, 42 ଅଙ୍କ ଯାଏ ପୃଥ୍ୱୀ କମ୍ପମାନ। 17ରୁ 42 ପୃଥିବୀ କେବଳ କମ୍ପମାନ ହବ। 24 ଅଙ୍କର ଯାଏ ହେବ ଗୋଳ ମୁଣ୍ଡା, ରାମଚନ୍ଦ୍ର ଦେବ ସଙ୍ଗେ ଲଢ଼ିବ ସେ ପଣ୍ଡା। ଭକ୍ତବନ୍ଧୁ, ଏଭଳି ମଧ୍ୟ ଘଟଣା ଅଛି, ଯୋଉଟାକି 24 ମସିହାରେ ମଧ୍ୟ ଏକଥା ମଧ୍ୟ ଦେଖାଯିବ। କହିଲେ, ଉତ୍ତର ଦିଗରୁ ସନ୍ନ୍ୟାସୀ ମାଡ଼ିଣ ଆସିବେ, ଯାଜନଗର ଘେରିଯିବେ ସର୍ବେ ଦେଖୁଥିବେ। ସନ୍ନ୍ୟାସୀ ମାନେ ଯାଜନଗରରେ ବସିବେ। ଆଉ ପଶ୍ଚିମ ଦିଗରୁ ବନ୍ଦ ମାଡ଼ିଣ ଆସିବେ, ଜୋବରା କଟକ ଘେରି ସକଳ ରହିବେ। ଦକ୍ଷିଣ ଦିଗୁ ତେଲେଙ୍ଗା ମୁକୁନ୍ଦ ଆସିବେ, ତେଲେଙ୍ଗା ଶାସନ ଚାଲିବ, ଦକ୍ଷିଣ ଦିଗରୁ ଆସିବେ। ଆଉ ଖଣ୍ଡଗିରି ଗୁମ୍ଫା ମାନ ଖୋଜିଣ ଦେଖିବେ। ଆଉ ତେଲେଙ୍ଗା ମାନେ ଆସିକି ସେମାନେ ଲୀଳା କରିବେ। ଆଉ ଜଗନ୍ନାଥ ଧାମେ ଗଣ୍ଡ ଗୋଳ ଜାତ ହେବ, ଗୋଳକୁଣ୍ଡା ରାଜା ରାମଚନ୍ଦ୍ର ଦେଖିଥିବ। ଏକ ଦିନେ 13 ଗୋଟି ହୋଇବ ଯେ ଠୁଳ, ମହାଗୋଳ ହେବ ଜାଣ ମହୋଦଧି କୂଳ। କହିଲେ ମହାଗୋଳ ମହୋଦଧି କହିଲେ ସମୁଦ୍ର କୂଳରେ ହବ। କହିଲେ ଗୋସାଣୀ ମାଳ ମାଳ ପୁଣି ଯେ ହୋଇ, ନଗରେ ବୁଲିବେ ଯେ ମେଳି ଏକ ହୋଇ। ଆଉ ଦୁଷ୍ଟକୁ କରିବେ ଭକ୍ଷଣ, ଅଧର୍ମୀ ନାଶିବେ ଟିପୁଣ, ସଂସାରେ ହେବେ କୋଳାହଳ, ମଲା ଯେ ପଡ଼ିବ ଚହଳ, ବହୁତ ମଡ଼ା ଯେ ପଡ଼ିବ, ପଥମାନ ଯେ ନ ଦିଶିବ। ଆଗକୁ ପଥମାନ ଆଉ ଦେଖାଯିବ ନାହିଁ, ବହୁତ ମଡ଼ା ପଡ଼ିବ। ଆଉ ଯେ ଜନ ଧର୍ମରେ ଥିବ ତାହାକୁ ଆସେଳିବ କିବ। ବ୍ରାହ୍ମଣୀ କନ୍ୟା ଯେ ହରିବେ ଚାମୁଣ୍ଡା ମୁଖେ ସେ ପଡ଼ିବେ। ଯେଉଁମାନେ ବ୍ରାହ୍ମଣୀ କନ୍ୟା ହରିଥିବେ ଚାମୁଣ୍ଡା ମୁଖରେ ପଡ଼ିବେ। ଗୋବଧ ଯେଉଁ କରିଥିବ ଯୋଗିନୀ ଗଣେ ପ୍ରାଣ ଦେବ। ଗୋବଧ କରିଥିଲେ ମଧ୍ୟ ଯୋଗିନୀ ଗଣରେ ପ୍ରାଣ ହବ। ଯିଏ ପାପ କରିଥିଲେ ଏଇ ଦଣ୍ଡ ଭୋଗ କରିବେ। କହିଲେ ପର ସମ୍ପତ୍ତି ଯେଉଁ ଜନ ହରିଣ ଥିବ ହୋ ସୁମନ। ଆଉ କ'ଣ ହବ ନା ସେବେଳେ ତାର ତଣ୍ଟି ଚିପି ଦେବୀ ରକତ ଯିବେ ପୁଣି ଭକି। କହିଲେ ଦେବୀ ତାଙ୍କର ରକ୍ତ ପିଇବେ। ଆଉ ପୂର୍ବ ଖଣ୍ଡ ଭାସିଯିବ, ଉତ୍ତରେ ଲଞ୍ଜା ଯେ ପଡ଼ିବ, ଉଲୁକା ମାନ ଯେ ଖସିବ, ବହୁତ ଲୋକ ନାଶ ଯିବ। ଖୁବ୍ ଶୀଘ୍ର ଆକାଶରୁ ଖସିବ ଉଲୁକା, ଆଉ ବହୁତ ଲୋକମାନେ ଯିବେ ନାଶ। ଭକ୍ତବନ୍ଧୁ, ଦେବଧ୍ୱଜା ପଡ଼ିବା ସହିତ ଜଣେ ପୁଣ୍ୟ ପୁରୁଷଙ୍କର ଖୁବ୍ ଶୀଘ୍ର ଆବିର୍ଭାବ ହବ। ଆପଣଙ୍କୁ ଠାରଗାରରେ କହିଲୁ, ମହାପୁରୁଷ ମଧ୍ୟ ଲେଖିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରନ୍ତୁ ତୁରନ୍ତ। ହୁଏତ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରଭୁଙ୍କର ଆସିବାର, ହୁଏତ ଶୁଭ ସୂଚନା ମିଳିବ। ଦୁଷ୍ଟମାନେ ମରିବେ, ଯେଉଁ ପାପ ପାଇଁ ଯେଉଁ ଦଣ୍ଡ ଏ ଭିଡ଼ିଓରେ ଦେଖିଲୁ ଓ ଆପଣମାନଙ୍କୁ ମଧ୍ୟ କହିଲୁ। ଆଉ ଭକ୍ତବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।